ଜଗନ୍ନାଥ ମଣିମା ମହାପ୍ରଭୁଙ୍କର ଜୟ ହଉ, ଜୟ ହଉ। ମହାପ୍ରଭୁଙ୍କୁ ଦର୍ଶନ କରିକିରି ଜୀବ କୃତାର୍ଥ ଅନୁଭବ କରୁଛି। ରତ୍ନ ସିଂହାସନ ଉପରେ ମହାପ୍ରଭୁ ଯେଉଁ ବସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକିରି ଜୀବ ଆନନ୍ଦିତ ଅନୁଭବ କରୁଛି। ଆହା, ଏ ଜୀବନ ଧନ୍ୟ ହେଇଗଲା, ଧନ୍ୟ ହେଇଗଲା। ମହାପ୍ରଭୁ, ଆପଣଙ୍କୁ ଏମିତି ମୁଁ ସଦା ସର୍ବଦା ନେତ୍ରର ପଲକ ଚାଲିଥିବା ପର୍ଯ୍ୟନ୍ତ ଆପଣଙ୍କୁ ଦର୍ଶନ କରୁଥାଏ। ହେ ମହାପ୍ରଭୁ, କଣ ଅଛି ଏ ଜୀବନରେ? ତେଣୁ ଏହିପରି ଭାବରେ ଭକ୍ତଟି ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିକି ନିଜ ଜୀବନକୁ ଚରିତାର୍ଥ କରୁଛି। ତେଣୁ ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଜି ହେଉଛି ପ୍ରଥମାଷ୍ଟମୀ ତିଥି। ପ୍ରତିଟି ଓଡ଼ିଆ ଘରେ ଘରେ ଆଜି ପିଠା ପଣାରେ ଆଜି ମହକି ପଡୁଛି ଆଜି। ସେଇଥିପାଇଁ ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି, ପାରମ୍ପରିକ ପରବ ଓଡ଼ିଶାର, ନାମ ତା ପ୍ରଥମା ଅଷ୍ଟମୀ। ତେଣୁ ମାର୍ଗଶିର ମାସ ଯେତେବେଳେ ଆରମ୍ଭ ହେଇଯାଏ, ପଞ୍ଜିକାର ମାନେ କହନ୍ତି ଏ ମାସ ହଉଛି ପ୍ରଥମ ମାସ, ଏ ମାସ ହିଁ ଆଦ୍ୟ ମାସ, ଏ ଆଦ୍ୟ ମାସ। ସେଇଥିପାଇଁ ଗୀତାରେ ସୁନ୍ଦର ଭାବରେ ମହାପ୍ରଭୁ କହିଲେ, ମାସାନମ ମାର୍ଗଶିରସୁ, ଯେତେ ମାସ ଅଛି ମୋର ଅତି ପ୍ରିୟ ମାସ ଯଦି କିଏ ଥାଏ, ସିଏ ହଉଛି ଏଇ ମାର୍ଗଶିର ମାସ। ସେଇଥିପାଇଁ ପରା ଏଇ ମାର୍ଗଶିର ମାସରେ ମା ଲକ୍ଷ୍ମୀ ଆସନ୍ତି, ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ, ନାରାୟଣ ପ୍ରୀତ ହେଇଥାନ୍ତି। ପୁଣି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପ୍ରତିଟି ଓଡ଼ିଆ ଘର ଚଳଚଞ୍ଚଳ ହେଇପଡ଼େ। ବଂଶର ପ୍ରଥମ ସନ୍ତାନ, ଗୃହସ୍ଥ ଜୀବନ ଇଏ ପରା ଗୃହସ୍ଥ ଜୀବନ, ଧନ୍ୟ ଧନ୍ୟ ସେ ଗୃହସ୍ଥ ଜୀବନ। ତେଣୁ ଗୃହସ୍ଥମାନେ ତେଲ ଲୁଣ ସଂସାରରେ ଜୀବନ ନିର୍ବାହିତ କରୁଥିବା ଗୃହସ୍ଥମାନଙ୍କର ପ୍ରଥମ ଗର୍ଭର ସନ୍ତାନ ବା ଜ୍ୟେଷ୍ଠ ସନ୍ତାନ ହିଁ ପ୍ରଥମାଷ୍ଟମୀ ତାଙ୍କର କରାଯାଏ। ଏ ଦିବ୍ୟ ନୀତି ମଧ୍ୟ ପ୍ରତିଟି ଓଡ଼ିଆ ଘରେ ଘରେ ଅଛି। ସୌଭାଗିନୀ ଅଷ୍ଟମୀ ପୁଣି ପାପନାଶିନୀ ଅଷ୍ଟମୀ। ପୁଣି ମଧ୍ୟ ଅଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ କୁହାଯାଏ, କାରଣ ଏଦିନ ମଧ୍ୟ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିକି ପଢୁଆ କଲେ ମା ଭକ୍ତର ଡାକ ଶୁଣିଥାନ୍ତି ଆଉ ଭକ୍ତର ମନୋବାଞ୍ଛା ମଧ୍ୟ ପୂରଣ କରିଥାନ୍ତି, ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରିଥାନ୍ତି ବୋଲି ସୌଭାଗିନୀ ଅଷ୍ଟମୀ ଭାବରେ ମା ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ପୁଣି ପାପ ନାଶିନୀ ଅଷ୍ଟମୀ, ଇଏ ଅଷ୍ଟମୀ ମଧ୍ୟ ପାପକୁ ନାଶ କରିଦିଏ। ଆପଣ ଯେ ନାରାୟଣକୁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, ନାରାୟଣ ମହାପ୍ରଭୁ ଆପଣଙ୍କର ଯେତେ ପାପ ତାପ ସବୁ ଅଛି ଏ ସମସ୍ତକୁ ନାଶ କରିଦେବେ। ତାର ନାଁ ହଉଛି ପାପ ନାଶିନୀ ଅଷ୍ଟମୀ। ଆଉ ମଧ୍ୟ ଅଛି କାଳ ଭୈରବଙ୍କ ବ୍ରତ ଜାଗରଣୀ, କାଳ ଦୁଃଖ ହୁଏ ଦୂର। ଆପଣ ଯଦି ରାତ୍ର ଉଜାଗର ରହିକିରି ଅଷ୍ଟମୀ ତିଥିରେ କାଳ ଭୈରବଙ୍କୁ ଯଦି ଆପଣ ଉପାସନା କରୁଛନ୍ତି, ଆପଣଙ୍କର ଯେତେ ସଙ୍କଟ, ଭୟ ସଙ୍କଟ, ମନରେ ସଙ୍କଟ ଯାହା ଯାହା ଆସୁଛି ଭୟ, ଏ ସମସ୍ତ ଆଜି ଦୂର ହେଇଯାଏ। ତେଣୁ ଆଜି ସୁନ୍ଦର ଭାବରେ ପ୍ରତିଟି ଓଡ଼ିଆ ଘରେ ଘରେ ପର୍ବ ନୀତି ଆଜି ଫାଟି ପଡୁଛି। ଆଜି ମାମୁଁ ଘରୁ ଆସେ ନୂଆ ବସ୍ତ୍ର, ପଢୁଆ କରିବାକୁ ପ୍ରତିବର୍ଷ। ତେଣୁ ଗୃହସ୍ଥରେ ତେଲ ଲୁଣ ସଂସାର ଭିତରେ ତାର ଜ୍ୟେଷ୍ଠ ସନ୍ତାନ, ପ୍ରଥମ ସନ୍ତାନର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ସ୍ନାନ ଶୌଚ ସାରିକିରି ସେ ବସି ପଡ଼େ ଆଉ ମାମୁଁ ଘରକୁ ଅପେକ୍ଷା କରିଥାଏ। ମାମୁଁ ଘରୁ ଆସେ ନୂଆ ନୂଆ ବସ୍ତ୍ର। ଆହା, ଧନ୍ୟ ସେ ଓଡ଼ିଆ ଜାତି। ତେଣୁ ମାମୁଁ ଘରେ ନୂଆ ବସ୍ତ୍ର ଆସେ ପଢୁଆ କରିବା ପାଇଁ। ଆଉ କଣ ଆସେ ନା ଏଣ୍ଡୁରି ପିଠା, ଆହା ହଳଦୀ ପତରେ। ଏଣ୍ଡୁରି ପିଠା ଯୋଉ ପ୍ରସ୍ତୁତ ହେଇଥାଏ ହଳଦୀ ପତ୍ରରେ, ଆହା ଦିବ୍ୟ ଦିବ୍ୟ ବାସନାରେ ମହକି ପଡେ, ଭାବମୟ ହେଇଯାଏ। ତେଣୁ ଏଣ୍ଡୁରି ପିଠା ଆହା କି ମିଠା, ଖାନ୍ତି ପଢୁଆ ମାନେ। ତେଣୁ ଏ ଏଣ୍ଡୁରି ପିଠା ଆହା କି ମିଠା, ହଳଦୀ ପତ୍ରରେ ପ୍ରସ୍ତୁତ ହେଇକିରି ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଥାଏ, ମହ ମହ ବାସ୍ନା ଭାସି ଆସେ। ତେଣୁ ସେ ଏଣ୍ଡୁରି ପିଠାକୁ ଏ ପଢୁଆ ମାନେ ଆଗ ପ୍ରଥମେ ଖାଇଥାନ୍ତି, ପୂଜା ଅର୍ଚ୍ଚନା ହେଇଥାଏ। ପଞ୍ଚଶସ୍ୟ ପଞ୍ଚ ପଲ୍ଲବରେ ପ୍ରସ୍ତୁତ ହେଇକି ବରୁଣ ପୂଜାଟିଏ ଅନୁଷ୍ଠିତ ହୁଏ। ଆଉ ଅଖଣ୍ଡ ସୌଭାଗ୍ୟ ମା ମହାଲକ୍ଷ୍ମୀଙ୍କର ମଧ୍ୟ ପୂଜା ହେଇଥାଏ। ଲକ୍ଷ୍ମୀ ନାରାୟଣ ପୂଜା ଅନୁଷ୍ଠିତ ହୋଇଥାଏ। ତାପରେ ସନ୍ତାନର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଏଣ୍ଡୁରି ପିଠାଟିଏ ସନ୍ତାନର ପାଟିରେ ଦେଇକି ଆଶୀର୍ବାଦ କରିଥାନ୍ତି। ତେଣୁ ଯେପରି ଭାବରେ ଆମର ଓଡ଼ିଆ ଘରେ ଅନେକ ପିଠା ପର୍ବର ଇଏ ଓଡ଼ିଆ ଘର ବନ୍ଧା ପରା ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ପରା। ଏପରି ରଜ ଆସିଲେ ପୋଡ଼ ପିଠା ପ୍ରସ୍ତୁତ ହେଇଥାଏ। ଯଦି ପୋଡ଼ ପିଠା ନାହିଁ, ସେ ରଜର ମୂଲ୍ୟ କିଛି ନାହିଁ। ତେଣୁ ରଜ ଆସିଲେ ପୋଡ଼ ପିଠା ପ୍ରସ୍ତୁତ ହୋଇଥାଏ। ଆଉ ବଡ଼ ଓଷା, ଏବେ ଯେଉଁ ଗଲା କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଯେଉଁ ବଡ଼ ଓଷା ହୋଇଥାଏ ଶଙ୍କର ଭଗବାନଙ୍କର, ସେ ଯଦି ମଣ୍ଡା ପିଠା ହେଇନି, ତାହେଲେ ସେ ବଡ଼ ଓଷାର ମୂଲ୍ୟ ନାହିଁ। ତେଣୁ ବଡ଼ ଓଷାରେ ମଣ୍ଡା ପିଠା ହବ। ଆଉ ଚିତ ଅମାବାସ୍ୟାରେ ଚିତଉ ପିଠା ଯଦି ନହେଲା, ସେ ଅମାବାସ୍ୟାର ମୂଲ୍ୟ କ'ଣ? ତେଣୁ ପ୍ରତ୍ୟେକଟି ତିଥି ସହିତ ଓଡ଼ିଆ ଜାତି ପିଠା ପରବ ପଣାରେ ପ୍ରସ୍ତୁତ ହେଇକିରି ରେଡ଼ି ହେଇକି ଥାଏ, ପ୍ରସ୍ତୁତ ହେଇକି ଥାଏ। ଯେତେବେଳେ ଯେଉଁ ତିଥି ଆସୁ, ଓଡ଼ିଆ ଜାତି ଇଏ ବୀର ଜାତି, ସିଏ ସବୁବେଳେ ପିଠାପଣାରେ ବାନ୍ଧିକିରି ରଖିଥାଏ ତା ପରିବାର ଜନକୁ। ମହାପ୍ରଭୁ ପରା ସେଇଥିରେ ବନ୍ଧା କାଳିଆ ଠାକୁର। ଯେପରି ମକର ସଂକ୍ରାନ୍ତି ଆସିଲେ ମକର ଚାଉଳ ଯଦି ନହେଲା ଭଲ ଲାଗେନି। ମକର ଚାଉଳ ପ୍ରସ୍ତୁତ ହବ। ପଣା ସଂକ୍ରାନ୍ତି ହେଲେ ପଣା ଟିକେ ହବ। ଆଉ କଣ ହବ ନା, ଶାମ୍ବ ଦଶମୀ ଆସିଲେ ବୁଢା ଚକୁଳିଟିଏ ଅନୁଷ୍ଠିତ ହବ ଘରେ ଘରେ। ତେଣୁ ସେଇଠି ପ୍ରଥମାଷ୍ଟମୀ ଆସିଲେ ଘରେ ଘରେ ଏଣ୍ଡୁରି ପିଠା ହିଁ ଆଗ ପ୍ରସ୍ତୁତ ହବ। ଅତି ସୁନ୍ଦର ଭାବରେ ପ୍ରତିଟି ଓଡ଼ିଆ ଘରେ ଆଜି ପ୍ରଥମାଷ୍ଟମୀ ନୀତି କ୍ରାନ୍ତି ସବୁ ସମ୍ପାଦନା ହେଉଛି। ସେହିପରି ଭାବରେ ଆଜି ବଡ଼ ଦେଉଳରେ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଏ ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହବ। କଣ ହବ? ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ସବୁ ସମାପ୍ତ ହେଇସାରିଲା ପରେ ଭୋଗମଣ୍ଡପ ନୀତି ଯେତେବେଳେ ହବ, ସେ ଭୋଗମଣ୍ଡପ ନୀତି ସରିଗଲା ପରେ ମହାସ୍ନାନ ନୀତି ହବ, ଧୋ ପଖାଳ ନୀତି ହବ। ତାପରେ ମହାପ୍ରଭୁ ମାନଙ୍କୁ ନୂଆ ଲୁଗା ଲାଗି ହେଇଥିବ। ତାପରେ ଚନ୍ଦନ ଲାଗି, ଚନ୍ଦନ ଘଟୁଆରୀ ଘରେ ଚନ୍ଦନ ଘୋରା ହେଇକିରି ଆସିଥିବ। ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହବ। ଆଉ ମହାପ୍ରଭୁ ବେଶ ହେବେ ଆଉ ଛଅ ମୂର୍ତ୍ତି ଅଳଙ୍କାରରେ ସୁସଜ୍ଜିତ ହେଇକି ମହାପ୍ରଭୁ ଆସିବେ। ଆଉ ବରୁଣ ପୂଜା ମଧ୍ୟ ମହାପ୍ରଭୁଙ୍କର ହବ। ମଧ୍ୟାହ୍ନ ଏ ବି ସବୁ ସରିଗଲା ପରେ ମଧ୍ୟାହ୍ନ ଧୂପ ନୀତି ଉଠିଲେ କଣ ହବ ନା, ମଙ୍ଗଳା ଅର୍ପଣ ନୀତି ଅନୁଷ୍ଠିତ ହବ। ଆଉ ଫୁଲ ଫରିଆ ଖଦି ଛେଦା ଆଉ ପ୍ରସାଦ ଲାଗି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହବ। ଏସବୁ ସରିଲେ ଏଣ୍ଡୁରି ପିଠା ପ୍ରସ୍ତୁତ ହେଇକିରି ଥବ। ଆହା, ଧନ୍ୟ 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 ଏ ଓଡ଼ିଆ ଜାତି, ମହାପ୍ରଭୁକୁ ମଧ୍ୟ ବାନ୍ଧିକିରି ରଖିଛି ତା ପର୍ବପର୍ବାଣୀ ସହିତ। ତେଣୁ ଏଣ୍ଡୁରି ପିଠା ପ୍ରସ୍ତୁତ ହେଇକିରି ଥବ, ମହାପ୍ରଭୁ ପାଖରେ ଲାଗି ହବ, ନାଡ଼ି ଲାଗି ହବ, ଧଉଳା ଲାଗି ହବ, ବଡ଼ ବଡ଼ ଡାଳିମ୍ବ ମଧ୍ୟ ଲାଗି ହବ, ଓରିଆ ମୁଗ କ୍ଷୀରି ଆଦି ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ମହାପ୍ରଭୁଙ୍କ ପାଖରେ ଲାଗି ହବ। ଆଉ ନୀଳି ମାଧବଙ୍କ ଠାରୁ ଆଜି ଆସିବ ପଢୁଆ ଆସିବ। କଣ? ନିଆଳି ମାଧବ ମାମୁଁ ଘରୁ ଆସେ ପ୍ରଭୁଙ୍କ ପଢୁଆ ଭାର। ତେଣୁ ନିଆଳି ମାଧବ ମାମୁଁ ଘର ହଉଛି ମହାପ୍ରଭୁଙ୍କର। ତେଣୁ ସିଏ ମାମୁଁ ଘରୁ ଆଜି ଆସିବ, ପ୍ରଭୁ ଭଗବାନ ବଳଭଦ୍ରଙ୍କ ପାଇଁ ପଢୁଆ ଭାର ଆସିବ। ସାକ୍ଷାତ ମାନବ ଲୀଳା ଏ ଯେ ଓଡ଼ିଆର ପରବ। ସାକ୍ଷାତ ଏ ମାନବ ଲୀଳା ହଉଛି ଓଡ଼ିଆର ପର୍ବ, ହଉଛି ମାନବୀୟ ଲୀଳା। ତେଣୁ ନିଆଳି ମାଧବରୁ ଆଜି ଭାର ଆସିବ, ଶ୍ରୀକ୍ଷେତ୍ର ଅଭିମୁଖେ ଆସିକିରି ପହଞ୍ଚିଯିବ। ଆଉ ବଳଭଦ୍ର ଭଗବାନଙ୍କୁ ଆଜି ବଡ଼ ଠାକୁର ବଡ଼ ବାରର ମଣିମା ଆଜି ପଢୁଆ ହେବେ। ସିଏ ହଉଛନ୍ତି ସବା ବଡ଼। ତେଣୁ ଅତି ସୁନ୍ଦର ଭାବରେ ଆପଣ ଶ୍ରବଣ କଲେ ପ୍ରଥମାଷ୍ଟମୀ ନୀତି ପ୍ରତିଟି ଓଡ଼ିଆ ଘରେ କିପରି ପାଳନ ହୋଇଥାଏ, ଆଉ ଶ୍ରୀମନ୍ଦିରରେ ମଧ୍ୟ କି ପ୍ରଥମାଷ୍ଟମୀ ନୀତି ପାଳନ କରାଯାଇଥାଏ। ଆହା, ଧନ୍ୟ ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ତା ଭକ୍ତି ବଳରେ ସେ ମହାପ୍ରଭୁ ଏମିତି ବାନ୍ଧିକିରି ରଖିଛି ପ୍ରତିଟି ଓଡ଼ିଆର, ଓଡ଼ିଆ ଜାତିର ଠାକୁର, କୋଟି ଓଡ଼ିଆର ମଉଡ଼ମଣି ଠାକୁର ହେଉଛନ୍ତି ମୋ ମହାପ୍ରଭୁ। ତେଣୁ ଆପଣମାନେ ଶ୍ରବଣ କଲେ ପ୍ରଥମାଷ୍ଟମୀର କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ କଥା ଆପଣମାନେ ଶ୍ରବଣ କରିବେ। ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ।
ଆଉ ମହାପ୍ରଭୁଙ୍କ ବିଷୟରେ ଆପଣମାନେ କଣ କଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟ ଉଲ୍ଲେଖ କଲେ, କମେଣ୍ଟ କଲେ ପରବର୍ତ୍ତୀ ସମୟରେ ସେ କଥା ମଧ୍ୟ ଆପଣମାନେ ଶ୍ରବଣ କରିପାରିବେ। ତେଣୁ ଧନ୍ୟ ଧନ୍ୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ ଓ ମଣିମାଙ୍କର ଜୟ ହଉ।